ଆସିଲା ମୋଦିଙ୍କ ଟିମ୍ର ସମ୍ପତ୍ତି ତାଲିକା। ଚାଲନ୍ତୁ ଜାଣିବା ମୋଦି କ୍ୟାବିନେଟରେ ସବୁଠାରୁ ଧନୀ ମନ୍ତ୍ରୀ କିଏ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ ନିଜ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିଛନ୍ତି। ନୂଆ ମନ୍ତ୍ରିମଣ୍ଡଳରେ 43 ଜଣ ନୂଆ ମନ୍ତ୍ରୀଙ୍କୁ ସାମିଲ କରାଯାଇଛି। ଏମାନଙ୍କ ମଧ୍ୟରୁ 15 କ୍ୟାବିନେଟ୍ ଓ 28 ରାଷ୍ଟ୍ରମନ୍ତ୍ରୀ ଅଛନ୍ତି। ମୋଦିଙ୍କ ମନ୍ତ୍ରୀ ପରିଷଦରେ ଏବେ ମୋଟ 78 ମନ୍ତ୍ରୀ ଅଛନ୍ତି। ଏହାପରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କେଉଁ ମନ୍ତ୍ରୀଙ୍କ ପାଖରେ କେତେ ସମ୍ପତ୍ତି ଥିବ? ତେବେ ମୋଦିଙ୍କ ଟିମ୍ରେ 4 ଜଣ ମନ୍ତ୍ରୀଙ୍କ ନିକଟରେ 50 କୋଟିରୁ ଅଧିକ ସମ୍ପତ୍ତି ଅଛି। ଅନ୍ୟପଟେ 8 ଜଣ ମନ୍ତ୍ରୀ ଏଭଳି ଅଛନ୍ତି ଯେଉଁମାନଙ୍କ ପାଖରେ 1 କୋଟି ଟଙ୍କାର ସମ୍ପତ୍ତି ବି ନାହିଁ। ତେବେ ଚାଲନ୍ତୁ ଜାଣିବା ମୋଦି କ୍ୟାବିନେଟ୍ର ଧନୀ ମନ୍ତ୍ରୀ କିଏ। ମୋଦି କ୍ୟାବିନେଟ୍ରେ ସବୁଠାରୁ ଧନୀ ମନ୍ତ୍ରୀ ହେଉଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ତାଙ୍କ ପାଖରେ ରହିଛି 379 କୋଟି ଟଙ୍କାର ସମ୍ପତ୍ତି। ଉତ୍ତରାଧିକାରୀ ସୂତ୍ରରେ ଜ୍ୟୋତିରାଦିତ୍ୟଙ୍କୁ ଏହି ସମ୍ପତ୍ତି ମିଳିଛି। ଜ୍ୟୋତିରାଦିତ୍ୟ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି। ୟୁପିଏ ଶାସନ ସମୟରେ ବି ସେ ସବୁଠାରୁ ଧନୀ ମନ୍ତ୍ରୀ ଥିଲେ। ଦ୍ୱିତୀୟରେ ଧନୀ ମନ୍ତ୍ରୀ ହେଉଛନ୍ତି ପୀୟୁଷ ଗୋଏଲ। ତାଙ୍କ ପାଖରେ 95 କୋଟି ଟଙ୍କାର ସମ୍ପତ୍ତି ରହିଛି। ମୋଦି କ୍ୟାବିନେଟ୍ରେ ଦୁଇରୁ ଅଧିକ ମନ୍ତ୍ରାଳୟ ସମ୍ଭାଳୁଛନ୍ତି। ପୀୟୁଷଙ୍କ ପାଖରେ ବାଣିଜ୍ୟ ଓ ଶିଳ୍ପ, ଖାଦ୍ୟ ଓ ଉପଭୋକ୍ତା ଏବଂ ବୟନ ଶିଳ୍ପ ଭଳି ମନ୍ତ୍ରାଳୟ ରହିଛି। ମୋଦି କ୍ୟାବିନେଟ୍ର ତୃତୀୟ ଧନୀ ମନ୍ତ୍ରୀ ହେଉଛନ୍ତି ନାରାୟଣ ରାଣେ। ତାଙ୍କ ସମ୍ପତ୍ତି ହେଉଛି 87 କୋଟି 77 ଲକ୍ଷ। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନାରାୟଣ ରାଣେ। ରାଣେଙ୍କୁ ମିଳିଛି କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ମନ୍ତ୍ରାଳୟ। ତେବେ ଆସନ୍ତୁ ଜାଣିବା ମୋଦି କ୍ୟାବିନେଟ୍ରେ ସବୁଠାରୁ ଗରିବ ମନ୍ତ୍ରୀ କିଏ। ତେବେ ତ୍ରିପୁରାର ବିଜେପି ମହିଳା ସାଂସଦ ପ୍ରତିମା ଭୌମିକଙ୍କ ପାଖରେ ସବୁଠାରୁ କମ୍ ସମ୍ପତ୍ତି ରହିଛି। ତାଙ୍କର ମୋଟ ସମ୍ପତ୍ତିର ପରିମାଣ ହେଉଛି 10 ଲକ୍ଷ ଟଙ୍କା। ସେ ପ୍ରଥମ ଥର ଲାଗି ମନ୍ତ୍ରୀ ପଦ ପାଇଛନ୍ତି। 52 ବର୍ଷୀୟା ପ୍ରତିଭା ଭୌମିକ ଚାଷୀରୁ ମନ୍ତ୍ରୀ ହୋଇଛନ୍ତି। ବାୟୋସାଇନ୍ସରେ ସ୍ନାତକ ହାସଲ ମଧ୍ୟ କରିଛନ୍ତି। ତେବେ ମୋଦି କ୍ୟାବିନେଟ୍ର ଇଏ ଥିଲେ ସବୁଠାରୁ ଧନୀ ଏବଂ ସବୁଠାରୁ ଗରିବ ମନ୍ତ୍ରୀର ତାଲିକା। ତେବେ ଆଗକୁ ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।